ତମେ ମା, ଆଉ ସେଇଥିପାଇଁ ମୁଁ ତମ ପୁଅ ଉପରେ ବିଶ୍ୱାସ କରୁଛି, ଆଉ ମୁଁ ତମ ସ୍ନେହ ମମତାକୁ ବି ଗ୍ରହଣ କରୁଛି। ମୁଁ ଏସବୁ କଥା ତମ ପୁଅ ମୁହଁରୁ ଶୁଣିବାକୁ ଚାହୁଁଛି। ମୁଁ ଚାହୁଁଛି ତାଙ୍କ ସହିତ ଏକାନ୍ତରେ ଦେଖା ହେଇ ଏ ବିଷୟରେ କଥା ହେବାକୁ, ତାହେଲେ ଯାଇ ମୋ ମନକୁ ଶାନ୍ତି ମିଳିବ।
ହେଲେ କାଜଲ, ତୁ ଏକାନ୍ତରେ କାହିଁକି କଥା ହେବାକୁ ଚାହୁଁଛୁ? ଠିକ ଅଛି, ଯଦି ତୁ କହୁଛୁ, ମୁଁ ସନ୍ଧ୍ୟାବେଳେ ବିବେକକୁ ଛାତ ଉପରକୁ ଯିବାକୁ କହିବି, ତୁ ସେଇଠି କଥା ହେଇଯିବୁ।
ନାଇଁ, ମୁଁ ତାଙ୍କ ସହିତ ଘରେ ଭଲରେ କଥା ହେଇପାରିବିନି। ତାଙ୍କ ଉପରେ ମୋର ଯୋଉ ରାଗ ଅଛି, ସେ ରାଗର କାରଣ ମୁଁ ତାଙ୍କୁ ଭଲରେ ବୁଝେଇ ପାରିବିନି। କେହି ନା କେହି ଆସି ଆମ କଥାରେ ମୁଣ୍ଡ ପୁରେଇବେ, ଯୋଉଟା ମୁଁ ଚାହୁଁନି। କାହିଁକି ନା ମୋ କଥା ଅଧୁରା ରହିଯିବ, ଆଉ କଥା ଅଧୁରା ରହିଗଲେ ମନରେ ଥିବା ରାଗକୁ ଶାନ୍ତି ମିଳିବନି। ଆଉ ଯଦି ମନକୁ ଶାନ୍ତି ନ ମିଳେ, ମୋ ପାଇଁ ଭଲ ହବନି କି ବିବେକ ସାର୍ଙ୍କ ପାଇଁ ବି ନୁହେଁ। ସେଇଥିପାଇଁ କହୁଛି, ମୋ ମନର ଶାନ୍ତି ପାଇଁ, ମୋ ମନର ସନ୍ତୋଷ ପାଇଁ ମୋତେ ବିବେକ ସାର୍ଙ୍କ ସହିତ ଏକା କଥା ହେବାକୁ ଦିଅନ୍ତୁ। ହୁଏତ ମୋ ମନର କଷ୍ଟ କମ୍ ହେଇପାରେ। ମୁଁ ଏଠିକୁ ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଆସିଛି, ଆଉ ଯେ ପର୍ଯ୍ୟନ୍ତ ମୋ ପ୍ରତିଶୋଧ ପୁରା ନ ହେଇଛି, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ନା, ତୋ ସହିତ ବାହାରେ ଏକାନ୍ତରେ କଥା ହେବା ପାଇଁ ମୁଁ ମୋ ପୁଅକୁ କେମିତି ଯିବାକୁ ଦେବି? ମୋ କଥାକୁ ବୁଝିବାକୁ ଚେଷ୍ଟା କର କାଜଲ। ମୁଁ ଗୋଟେ ମା, ମୁଁ ଜାଣି ଶୁଣି ମୋ ପୁଅକୁ ତା ଶତ୍ରୁ ସହିତ କେମିତି ଯିବାକୁ ଦେବି?
ତମେ ମୋ ମା ସମାନ। ମୁଁ ସତ କହୁଛି, ବିବେକ ସାର୍ ମୋର ଶତ୍ରୁ ନୁହନ୍ତି। ତା ଛଡ଼ା ମୁଁ ଏତେ ଦିନ ଏଠି ରହି ଆସୁଛି। ବିବେକ ସାର୍ଙ୍କର ହାବଭାବରୁ ମତେ ଲାଗୁଛି ତାଙ୍କ ଭଳିଆ ଲୋକ କେବେ ବି ଜୀବ ହତ୍ୟା କରିପାରିବେନି। ମୁଁ ତାଙ୍କୁ ସତରେ ଭୁଲ ବୁଝିଛି। ପୂଜା ଦିନ ସମସ୍ତେ ମୋ ସାପକୁ ମାରିବା ପାଇଁ କହୁଥିବା ବେଳେ ବିବେକ ସାର୍ ସେ ସାପକୁ ବଞ୍ଚେଇଛନ୍ତି। ଯିଏ ଗୋଟେ ସାପକୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତି, ସେ ମଣିଷ କେମିତି ମାରିବେ? ଯୋଉଦିନ ମୋ ସ୍ୱାମୀ ଚାଲିଗଲେ, ସେଇଦିନ ମୋ ଜୀବନର ସବୁ ସୁଖ ଶାନ୍ତି ମୋ କପାଳରୁ ଲିଭି ଯାଇଛି, ମୋ ସ୍ୱପ୍ନ ମାଟିରେ ମିଶି ଯାଇଛି। ସେଇଥିପାଇଁ ହୁଏତ ମୋ ରାଗରେ ଭୁଲ ନିଷ୍ପତ୍ତି ନେଇପାରେ, ହେଲେ ଏବେ ମୁଁ ବୁଝିପାରୁଛି, ଆଉ ସେମିତି ଭୁଲ କେବେ ବି କରିବିନି।